ହାରିନାହାନ୍ତି ନବୀନ ପଟ୍ଟନାୟକ, ବରଂ ଜାଲିଆତି କରି ହରାଇ ଦେଇଛି ବିଜେପି। ଭୋଟ ଜାଲିଆତି କରି ଓଡ଼ିଶାରେ ନିର୍ବାଚନ ଜିତିଛି ବିଜେପି, ନଚେତ ପୁଣି ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ନବୀନ। ଉତ୍ତର ଦେଉନାହାନ୍ତି ଇଲେକ୍ସନ କମିଶନ। ଭୋଟ ଚୋରି ଅଭିଯୋଗରେ ହାଇକୋର୍ଟ ଯିବ ବିଜେଡି। ରାହୁଲ ଗାନ୍ଧୀ ପ୍ରମାଣ ଦେବା ପରେ ଏବେ ଲଢ଼େଇ ପାଇଁ ପ୍ରସ୍ତୁତ ହେଲାଣି ବିଜେଡି। ବିରୋଧୀ ଦଳରେ ଥାଇ ବି ଏବେ ସୁଦ୍ଧା କମିନି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍। ଗୋଟେପଟେ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଜେପି ସରକାରକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଦୁଇ ବିରୋଧୀ। ଏପଟେ ବିଜେପି ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରକୃତରେ ନିର୍ବାଚନରେ ହାରିନାହାନ୍ତି ନବୀନ, ବରଂ ଭୋଟ ଜାଲିଆତି କରି ତାଙ୍କୁ ହରାଇ ଦେଇଛି ବିଜେପି। ନହେଲେ ଆଜି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତେ ନବୀନ ପଟ୍ଟନାୟକ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ଘୋଷଣା କରିଛି, 2024 ସାଧାରଣ ନିର୍ବାଚନ ବେଳେ ଭୋଟରେ ଜାଲିଆତି ହୋଇଥିବା ଅଭିଯୋଗରେ ଓଡ଼ିଶା ହାଇକୋର୍ଟରେ ମାମଲା ଦାଏର କରିବ। ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ଭୋଟ ଜାଲିଆତି କରି ଅଧିକାଂଶ ରାଜ୍ୟରେ ନିର୍ବାଚନ ଜିତିଛି ବୋଲି ସାଂଘାତିକ ଅଭିଯୋଗ ଆଣିଥିଲେ। ଏବେ ବିଜେଡି ମଧ୍ୟ କଂଗ୍ରେସ ତାଳ ଦେଇ ସମାନ ଅଭିଯୋଗ ଆଣିଛି। ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ତଥା ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି, ଅନ୍ୟୁନ ବର୍ଷ ତଳେ ଓଡ଼ିଶାରେ ବିଧାନସଭା ଓ ଲୋକସଭା ନିର୍ବାଚନରେ ଦେଖାଦେଇଥିବା ଭୋଟ ଅସଙ୍ଗତି ବାବଦରେ ଭାରତୀୟ ନିର୍ବାଚନ ଆୟୋଗକୁ ତଥ୍ୟ ପ୍ରଦାନ କରିଥିଲେ। ଏ ସମ୍ପର୍କରେ କେନ୍ଦ୍ରୀୟ ସଂସ୍ଥାଠାରୁ ଜବାବ ମଧ୍ୟ ମାଗିଥିଲେ। ହେଲେ ଇଲେକ୍ସନ କମିଶନ ବିଜେଡି ଉଠାଇଥିବା ପ୍ରସଙ୍ଗ ବାବଦରେ ସେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେଣୁ ବିଜେଡି ଏହି ମାମଲାରେ ଖୁବ୍ ଶୀଘ୍ର ହାଇକୋର୍ଟରେ ଏକ ସ୍ୱତନ୍ତ୍ର ମାମଲା ଦାଏର କରିବ, ଯାହାକୁ ନେଇ ଏବେ ବିଜେପି ସରକାର ଅଡୁଆରେ ପଡ଼ିଗଲାଣି। ଏପଟେ ଲୋକେ ବି ବିଭିନ୍ନ ପ୍ରକାର କଥା ଆଲୋଚନା କରୁଛନ୍ତି। ଏବେ ବି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ତାଙ୍କ କ୍ରେଜ୍ ସବୁଠୁ ଆଗରେ ରହିଛି। ତେଣୁ ଏ କଥାକୁ ଅନେକ ଲୋକ ବିଶ୍ୱାସ ବି କରୁଛନ୍ତି। ଅମର ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି, ବିଜେଡି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପାଖରେ ତିନୋଟି ପ୍ରସଙ୍ଗ ଉଠାଇଥିଲା, ହେଲେ ଏଯାବତ ତାର ଉତ୍ତର ମିଳିପାରୁନି। ତେଣୁ ସ୍ୱାଭାବିକ ଭାବେ ପ୍ରକୃତରେ ଏଭଳି କିଛି ହୋଇଛି। ମୁଖ୍ୟ କଥା ହେଉଛି, ଗତ 2024 ନିର୍ବାଚନରେ ରାଜ୍ୟର ସମସ୍ତ ଲୋକସଭା ଆସନରେ ଓଡ଼ିଶାବାସୀ ଦେଇଥିବା ଭୋଟ ଏବଂ ଗଣତି ହୋଇଥିବା ଭୋଟ ମଧ୍ୟରେ ଅନେକ ପାର୍ଥକ୍ୟ ଥିଲା। ସେହିପରି ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଗୋଟିଏ ଲୋକସଭା ଆସନ ଅଧୀନରେ ଥିବା ସମସ୍ତ ବିଧାନସଭା ସିଟ୍ରେ ଗଣତି ହୋଇଥିବା ଭୋଟ ଏବଂ ସେହି ଲୋକସଭା ଆସନରେ ଗଣତି ହୋଇଥିବା ସମୁଦାୟ ଭୋଟ ମଧ୍ୟରେ ଅନେକ ପାର୍ଥକ୍ୟ ପରିଲକ୍ଷିତ ହୋଇଥିଲା। ତୃତୀୟ ପ୍ରସଙ୍ଗ ହେଉଛି, ପ୍ରାୟ ସନ୍ଧ୍ୟା 5ଟା ପରେ ଆକଳନ ତୁଳନାରେ ବହୁ ଅଧିକ ଭୋଟ ପଡ଼ିଥିଲା। ଏହା ସହ ଅମର ପଟ୍ଟନାୟକ କହିଛନ୍ତି, ଯେହେତୁ ଭୋଟଦାନ ପ୍ରକ୍ରିୟା ଇଭିଏମ୍ ମେସିନରେ ହୋଇଥିଲା, ତେଣୁକରି ଗୋଟିଏ ଭୋଟରେ ବି ଗଡ଼ବଡ଼ି ହେବା ସମ୍ପୂର୍ଣ୍ଣ ଅସମ୍ଭବ। କେବଳ ସେତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ସନ୍ଧ୍ୟା 5ଟା ପରେ ସର୍ବାଧିକ ଭୋଟ ଦାନ ପ୍ରତିଶତରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ଏଭଳି ବଡ଼ ଧରଣର ଗଡ଼ବଡ଼ି ଦେଖାଦେଇଥିଲା, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ନିର୍ବାଚନ ଜିତିଥିଲେ। ତେଣୁକରି ଏସବୁ କାରଣକୁ ନେଇ ଏବେ ବିଜେପି ପ୍ରତି ବିଜେଡି ଓ କଂଗ୍ରେସ ସମେତ ସାଧାରଣ ଲୋକଙ୍କର ବି ସନ୍ଦେହ ସୃଷ୍ଟି ହୋଇଛି। ଏହା ସହ ଅମର ପଟ୍ଟନାୟକ କହିଛନ୍ତି, ଆବଶ୍ୟକ ପଡ଼ିଲେ ବିଜେଡି ଏହି ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ତଥା ସୁପ୍ରିମକୋର୍ଟକୁ ବି ଯିବ। ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ବ୍ୟତୀତ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଭାରତୀୟ ଜାତୀୟ କଂଗ୍ରେସ ନେତୃତ୍ୱାଧୀନ ଦଳଗୁଡ଼ିକ ମଧ୍ୟ ଏବେ ନିର୍ବାଚନରେ ଭୋଟ ଅସଙ୍ଗତି ପ୍ରସଙ୍ଗ ଉଠାଇ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ଠାରୁ ଉତ୍ତର ମାଗିଛନ୍ତି। ଠିକ୍ ସେହିପରି ବିଜେଡି ମଧ୍ୟ ଓଡ଼ିଶାରେ ଏବେ ଲଢ଼େଇ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ କରିଛି। ତେଣୁ ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ, ତାହା ଏବେ ଦେଖିବାକୁ ବାକି ରହିଲା। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ବିଜେପି ଏଭଳି ଷଡ଼ଯନ୍ତ୍ର ରଚିଥିଲା, ନା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହୋଇଥିବାରୁ ଶାସକ ବିଜେପି ବିରୁଦ୍ଧରେ ଏଭଳି ମିଛ ଅଭିଯୋଗ ଆଣିଛନ୍ତି? ଯଦି ରାହୁଲ ମିଛ କହୁଛନ୍ତି, ତେବେ କେନ୍ଦ୍ର ନିର୍ବାଚନ କମିଶନ କାହିଁକି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି? ଠିକ୍ ସେମିତି ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଏବେ ବି ଲୋକପ୍ରିୟତା ବଜାୟ ରହିଛି କି? ଯଦି ବିଜେଡି ଏ ପ୍ରସଙ୍ଗରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଏ, ତେବେ ବିଜେଡିର ବିଜୟ ହେବ କି? ସତରେ କ'ଣ ପୁଣି ଥରେ ଓଡ଼ିଶାରେ ନିର୍ବାଚନ ହେବ ଆଉ ପୁନର୍ବାର ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ ବୋଲି ଆପଣ ଭାବୁଛନ୍ତି କି? ଏ ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।